ସଂସଦରେ କ୍ୱେଶ୍ଚନ ଫର୍ କ୍ୱେରି ପ୍ରସଙ୍ଗକୁ ନେଇ ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ପୁରୀ ସାଂସଦ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି କହିଛନ୍ତି, ତାଙ୍କ ବିରୋଧରେ କୌଣସି ଅଭିଯୋଗ ପ୍ରମାଣିତ ହୋଇନି। କେବଳ ଅଭିଯୋଗ ଆଧାରରେ ବିଜେପି ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ଏଥିସହିତ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ବିଜେପିକୁ ସେ ଚେତାବନୀ ଦେଇଛନ୍ତି। ସଂସଦରେ କ୍ୱେଶ୍ଚନ ଫର୍ କ୍ୱେରି ପ୍ରସଙ୍ଗରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ଜଣେ ଓଡ଼ିଆ ସାଂସଦଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଏହାକୁ ନେଇ ପ୍ରେସମିଟ୍ କରି ପୁରୀ ସାଂସଦଙ୍କୁ ଟାର୍ଗେଟ କରିଥିଲା ରାଜ୍ୟ ବିଜେପି। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ପାଖକୁ ଯାଇଥିବା 2 କୋଟି ଟଙ୍କାର ହାୱାଲା ଚ୍ୟାନେଲ କାରବାର ଓଡ଼ିଆ ସାଂସଦଙ୍କ ଜରିଆରେ ହୋଇଥିବା ବିଜେପି ଅଭିଯୋଗ ଆଣିଥିଲା। ଏହାଛଡ଼ା ମହୁଆ ମୋଇତ୍ରା କିଣିଥିବା ବହୁମୂଲ୍ୟ ଆସବାବପତ୍ରର ବିଲ୍ ମଧ୍ୟ ଓଡ଼ିଆ ସାଂସଦଙ୍କ ପାଖକୁ ଯାଇଥିବା କହିଥିଲା। ସାଂସଦ ପିନାକୀ ମିଶ୍ର ବିଜେପିକୁ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେବା ପରେ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସତ କ'ଣ ତାର ପ୍ରମାଣ ଦିଅନ୍ତୁ ପିନାକୀ। ସେପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଜବାବ ଦେଇଛନ୍ତି।